ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର କୋର୍ଟରେ ଆସି ପହଞ୍ଚିଲେ ଏସ୍ଆଇ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସିଲିକନ ଟେକ ମୁଖ୍ୟ ସୁରେଶ ନାୟକଙ୍କୁ କଟକ କ୍ରାଇମବ୍ରାଞ୍ଚ ଆଣି ବ୍ରହ୍ମପୁର କୋର୍ଟରେ ବର୍ତ୍ତମାନ ହାଜର କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର କୋର୍ଟରେ ଆସି ପହଞ୍ଚିଛନ୍ତି ଏସ୍ଆଇ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ସିଲିକନ ଟେକ ମୁଖ୍ୟ ସୁରେଶ ନାୟକ। କଟକ କ୍ରାଇମବ୍ରାଞ୍ଚ ଆଣି ସେ ଦୁହିଁଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରିଛନ୍ତି। ତେବେ ଗତକାଲି ମେରାଇନ୍ ଜେରା କରିବା ପରେ ଆଜି ଆଣି କ୍ରାଇମବ୍ରାଞ୍ଚ ପକ୍ଷରୁ ଉପସ୍ଥାପନା କରିଛନ୍ତି ବ୍ରହ୍ମପୁର କୋର୍ଟରେ। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର କୋର୍ଟରେ ଆସି ପହଞ୍ଚିଛନ୍ତି ଏସ୍ଆଇ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସିଲିକନ ଟେକ ମୁଖ୍ୟ ସୁରେଶ ନାୟକ। କଟକ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆଣି ବ୍ରହ୍ମପୁର କୋର୍ଟରେ ବର୍ତ୍ତମାନ ହାଜର କରିଛନ୍ତି। ଗତକାଲି ମ୍ୟାରାଥନ ଜେରା କରିବା ପରେ ଆଜି ଆଣି କ୍ରାଇମବ୍ରାଞ୍ଚ ପକ୍ଷରୁ ଉପସ୍ଥାପନ କରିଛନ୍ତି ବ୍ରହ୍ମପୁର କୋର୍ଟରେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।